ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ଜନ୍ମାଷ୍ଟମୀ ପର୍ବ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ କିଛି ଉପାୟ ବିଷୟରେ ଆଲୋଚନା କରିବା, ଯେଉଁ ଉପାୟ ଗୁଡ଼ିକ ଆପଣଙ୍କର ଜୀବନରେ ମଧ୍ୟ ଲାଗିବ। ଗ୍ରହର ବିଭିନ୍ନ ପ୍ରକାର ପ୍ରତିକାର ରହିଛି। ଛୋଟ ମୋଟ ପ୍ରତିକାର ଦ୍ୱାରା ମଧ୍ୟ ଗ୍ରହ ରିଷ୍ଟ ଖଣ୍ଡନ ହୋଇଥାଏ। ଆମେ ଯଦି କାହାକୁ କିଛି ଦାନ ଦେଉଛେ, ଯେଉଁ ଲୋକଟି ଦାନ ପାଇବାର ଯୋଗ୍ୟ, ଆମର ଗ୍ରହରିଷ୍ଟ ମଧ୍ୟ ଖଣ୍ଡନ ହୋଇଯାଇଥାଏ। ଯେତେବେଳେ ଆମେ କୌଣସି ପଶୁ ପକ୍ଷୀକୁ ଖାଇବାକୁ ଦେଉଛେ, ଏହାଦ୍ୱାରା ମଧ୍ୟ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ଦର୍ଶକ ବନ୍ଧୁ, ଜନ୍ମାଷ୍ଟମୀ ଦିନ କିଛି ଉପାୟ କରନ୍ତୁ। ଏ ଉପାୟ ଦ୍ୱାରା ଯେଉଁ ନାରୀର ସନ୍ତାନଟିଏ ହେଉନଥିବ, ହୁଏତ ଭବିଷ୍ୟତରେ ସନ୍ତାନ ମଧ୍ୟ ଉପୁଜିବାର ସମ୍ଭାବନା ଏହା ବଢ଼ାଇବ। ଯେଉଁ ନାରୀର ସନ୍ତାନ ହେଉନାହିଁ, ସେ ନାରୀ ପ୍ରତିବର୍ଷ ଜନ୍ମାଷ୍ଟମୀର ବ୍ରତ, ଉପବାସ ଇତ୍ୟାଦି ରଖିବା ଆବଶ୍ୟକ। ଭଗବାନ ଶ୍ରୀକୃଷ୍ଣଙ୍କୁ ସବୁବେଳେ ଉପାସନା କରିବା ଏବଂ ପୂଜା ଇତ୍ୟାଦି କରିବା ଆବଶ୍ୟକ। ସନ୍ତାନ ଗୋପାଳ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ। ଗୋପାଳଙ୍କୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଏହା ସହିତ ଜନ୍ମାଷ୍ଟମୀ ଦିନ ଆପଣ ଓଷା ଏବଂ ବ୍ରତ ରଖିବା ସହିତ ଏହି ଦିନ ସନ୍ତାନ ଗୋପାଳ ଯନ୍ତ୍ରକୁ ଯଦି ପ୍ରାଣ ପ୍ରତିଷ୍ଠା କରି ଧାରଣ କରିବେ, ତାହେଲେ ଅନେକ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଆମ ସନାତନ ଧର୍ମରେ ଗୋ ସେବାର ଅନେକ ମହତ୍ତ୍ୱ ରହିଛି। ଗୋ ପୂଜା କଲେ ଅନେକ ପୁଣ୍ୟ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଘରେ ଯଦି ଆପଣଙ୍କର ଗୋରୁ ଗାଈ ରହିଛନ୍ତି, ବିପଦ ଆପଦରୁ ମଧ୍ୟ ସେମାନେ ରକ୍ଷା କରିଥାନ୍ତି। ଆପଣମାନେ ଜାଣିଥିବେ, ଯଦି ଘରେ କାହାର ଶନି ସାଢ଼େ ସାତି, ଶନି ସପ୍ତାହ ଭୋଗ ହେଉଛି, ସେ ଯଦି ଘରର ମୁରବୀ ଲୋକ ହୋଇଥାଏ କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତି ହୋଇଥାଏ, ଯଦି ଘର ଉପରକୁ କିଛି ବିପଦ ଆସୁଛି, ତାହେଲେ ପ୍ରଥମେ ଗୋରୁ ଗାଈଙ୍କ ମୁଣ୍ଡରେ ଚାଲି ଯାଇଥାଏ। ଏହାକୁ ଆମେମାନେ ଅନେକ ପୁସ୍ତକରେ ମଧ୍ୟ ପଢ଼ିଛେ ଏବଂ ଆମର ପୂର୍ବଜମାନେ ମଧ୍ୟ ଅନେକ ସମୟରେ ଆମକୁ କହିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ବାହାରକୁ ଯାଉଛେ, ଗୋମାତାକୁ ପ୍ରଣାମ କରି ବାହାରିଲେ ମଧ୍ୟ ଆମର କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିଥାଏ। ପ୍ରତ୍ୟେକ ଦିନ ସ୍ନାନ ପରେ ଗୋମାତାର ଗୋଡ଼ରେ ଲାଗିଥିବା ମାଟିକୁ ଆଣି ଯଦି ଆମେ ତିଳକ ରୂପେ ଲଗାଇବା, ତୀର୍ଥଯାତ୍ରାର ଶୁଭ ଫଳ ଗୁଡ଼ିକ ମଧ୍ୟ ଆମକୁ ପ୍ରାପ୍ତି ହୋଇଥାଏ। ଗୋ ସେବା କଲେ ନବଗ୍ରହ ଶାନ୍ତି ପାଇଥାନ୍ତି। ଗୋମାତାକୁ ଖାଇବାକୁ ଦେଲେ ନବଗ୍ରହ ମଧ୍ୟ ଶାନ୍ତି ପାଇଥାନ୍ତି। କିନ୍ତୁ କେଉଁ ଦିନ କ'ଣ ଖାଇବାକୁ ଦେଲେ କେଉଁ ଗ୍ରହର ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିବ, ସେ ବିଷୟରେ ଆସନ୍ତୁ ଜାଣିବା। ଯେଉଁ ନାରୀର ସନ୍ତାନ ହେଉନଥିବ, ସେ ନାରୀ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜାର୍ଚ୍ଚନା କରିବା ସହିତ ଗୋ ସେବା ମଧ୍ୟ କରିବା ଉଚିତ। ଓମ୍ ନମ ଭଗବତେ ବାସୁଦେବାୟ ମନ୍ତ୍ର ମଧ୍ୟ ଜପ କରିବା ଉଚିତ ଏବଂ ସନ୍ତାନ ଗୋପାଳ ମନ୍ତ୍ର ମଧ୍ୟ ଜପ କଲେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରବି ଏବଂ ମଙ୍ଗଳ ଅଶୁଭରେ ରହିଛନ୍ତି ଏବଂ ରବି ମଙ୍ଗଳଙ୍କର ଗ୍ରହରିଷ୍ଟ ପୀଡ଼ା ଆପଣ ଭୋଗ କରୁଛନ୍ତି, ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ରବିବାର ଦିନ, ରବିଙ୍କ ପାଇଁ ରବିବାର ଦିନ ଏବଂ ମଙ୍ଗଳଙ୍କ ପାଇଁ ମଙ୍ଗଳବାର ଦିନ ଲାଲ ରଙ୍ଗର ଗାଈକୁ ଆପଣ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଯଦି ଚନ୍ଦ୍ର ଗ୍ରହଙ୍କର ପୀଡ଼ା ଆପଣ ଭୋଗ କରୁଛନ୍ତି, ତାହେଲେ ରୁଟିରେ ଘିଅ ଲଗାଇ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଯଦି ବୁଧ ଗ୍ରହ ଆପଣଙ୍କ ଜୀବନରେ ସମସ୍ୟା ସୃଷ୍ଟି କରୁଛନ୍ତି, ତାହେଲେ ପ୍ରତ୍ୟେକ ବୁଧବାର ଦିନ ଅଧିକ ଘାସ ଗୋମାତାକୁ ଆପଣଙ୍କର ହାତରେ ଖାଇବାକୁ ଦିଅନ୍ତୁ। ଏହା ସହିତ ରୁଟି ସହିତ ଗଜା ମୁଗକୁ ମଧ୍ୟ ଯଦି ମିଶାଇ କରି ଖାଇବାକୁ ଦେବେ ଗୋମାତାକୁ, ତାହେଲେ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇଥାଏ। ଯଦି ବୃହସ୍ପତି ଗ୍ରହ ଆପଣଙ୍କୁ ପୀଡ଼ା ଦେଉଛନ୍ତି, ତାହେଲେ ପ୍ରତ୍ୟେକ ଗୁରୁବାର ଦିନ ଗୋମାତାକୁ ବୁଟ ଡାଲି ସହିତ ଗୁଡ଼ ମିଶାଇ କରି ଖାଇବାକୁ ଦିଅନ୍ତୁ କିମ୍ବା ପାଚିଲା କଦଳୀ ସହିତ ରୁଟି ମିଶାଇ କରି ପ୍ରତ୍ୟେକ ଗୁରୁବାର ଦିନ ଖାଇବାକୁ ଦିଅନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଯଦି ଶୁକ୍ର ଗ୍ରହଟି ଆପଣଙ୍କର ଜୀବନରେ ଅନେକ ସମସ୍ୟା ଆଣୁଛି, ତାହେଲେ ପ୍ରତ୍ୟେକ ଶୁକ୍ରବାର ଦିନ ଗୋମାତାଙ୍କୁ ଦହି ସହିତ ରୁଟି ମିଶାଇ କରି ଖାଇବାକୁ ଦିଅନ୍ତୁ କିମ୍ବା ଅଟାରେ ଚିନି ଗୋଳାଇ ଖାଇବାକୁ ଦିଅନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଅଟାରେ ଯେତେବେଳେ ଚିନି ଗୋଳାଇବେ, ଗୋଟେ ଥାଳିଆରେ ଗୋଳାଇ ଦେବେ ଏବଂ ହାତ ପାପୁଲିରେ ଆପଣ ଗୋମାତାକୁ ଦେବେ ଖାଇବାକୁ ଏବଂ ଗୋମାତା ଯେପରି ଆପଣଙ୍କର ହାତକୁ ଚାଟି ଚାଟି କରି ଅଟା ଚିନି ଗୁଡ଼ିକ ଖାଇବେ। ଏହାଦ୍ୱାରା ଶ୍ରୀଲକ୍ଷ୍ମୀ ମଧ୍ୟ ବୃଦ୍ଧି ପାଇଥାଏ ବା ଶ୍ରୀ ବୃଦ୍ଧି ହୋଇଥାଏ ଏବଂ ଗୋମାତାଙ୍କର ଏ ସେବା କଲେ ଶୁକ୍ର ଗ୍ରହଙ୍କର ଶୁଭତ୍ୱ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜାତକରେ କିମ୍ବା ଆପଣଙ୍କ ଜୀବନରେ ଶନି, ରାହୁ, କେତୁଙ୍କର ପୀଡ଼ା ଆପଣ ଭୋଗ କରୁଛନ୍ତି, ପ୍ରତ୍ୟେକ ଶନିବାର ଦିନ ଆପଣ ଗୋମାତାକୁ ସୋରିଷ ତେଲ ଅଳ୍ପ ଟିକେ ପକାଇ ରୁଟି ତିଆରି କରନ୍ତୁ ଏବଂ କିଛି ରାଶି ସେଥିରେ ମିଶାଇ ଗୋମାତାକୁ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଶନିବାର ଦିନ ଅଶୁଭତ୍ୱ ମଧ୍ୟ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ମଙ୍ଗଳଙ୍କ ପରି କେତୁ ମଧ୍ୟ ଫଳ ଗୁଡ଼ିକ ଦେଇଥାଏ। ଆଜିର ଅଧ୍ୟାୟରେ ଏ ଛୋଟିଆ କାର୍ଯ୍ୟକ୍ରମରେ କିଛି ଉପାୟ ବିଷୟରେ ଆମେ ଆଲୋଚନା କଲେ। ଆପଣ ସେ ଉପାୟ ଗୁଡ଼ିକ କରନ୍ତୁ। ଆପଣଙ୍କର ଭକ୍ତି ଏବଂ ଆପଣଙ୍କର ଉପାୟ ପ୍ରତି ନିଷ୍ଠା ଯଦି ଠିକ୍ ରୁହେ, ତାହେଲେ ଆପଣ ଜୀବନରେ କିଛି ସୁଫଳ ମଧ୍ୟ ପାଇପାରନ୍ତି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।